ଆଜି ଆମେ ପଢ଼ିବା ହେଉଛି ଦଶମ ଶ୍ରେଣୀ ଜ୍ୟାମିତି ବହିର ଏକ ନୂଆ ଅଧ୍ୟାୟ, ଯୋଉଟାକି ତ୍ରିକୋଣମିତି। ତ ପୂର୍ବରୁ ଆମେ ପରିମିତି ପଢିଥିଲେ, ଆଜି ଆମେ ତ୍ରିକୋଣମିତି ଦେଖିବା। ତ ତ୍ରିକୋଣମିତି କଣ ଜାଣିଛ ପିଲାମାନେ? ଯେମିତି ମୁଁ ତୁମମାନଙ୍କୁ କହୁଛି ନା, ଯେମିତି ତୁମେ ମାନେ ମ୍ୟାଥ ଏତେ କଷ୍ଟ ନୁହଁ, ତୁମେ ବାସ୍ ଜ୍ୟାମିତି କ୍ଷେତ୍ରରେ ତୁମକୁ ଫର୍ମୁଲା ମନେ ରଖିବାକୁ ପଡିବ, ଆଉ ବୀଜଗଣିତ କ୍ଷେତ୍ରରେ ବି ଟିକେ ଟିକେ ମାନେ ଆମେ ଜାଣିବାକୁ ପଡିବ, ମୂଲ୍ୟ ଜାଣିବାକୁ ପଡିବ, ବାସ୍ ଏତିକି ହିଁ ଫରକ, ଆଉ କିଛି ନୁହଁ। ଆଉ ତୁମେ ଜ୍ୟାମିତିରେ ଯୋଉ ପରିମିତି କଲ, ସେଠି ତୁମେ ସୂତ୍ର ନିହାତି ଆବଶ୍ୟକ ହେଲା। ପରିମିତି ପରେ ତ୍ରିକୋଣମିତି। ତ୍ରିକୋଣମିତି ସବୁଠୁ ସହଜ। କଣ? ବାସ୍ କିଛି କିଛିର ମୂଲ୍ୟ ଆମକୁ ଜାଣିବାର ଅଛି। ଆମର ତ୍ରିକୋଣମିତିରେ ଛଅଟି ଫଙ୍କସନକୁ ନେଇକି ଆମେ କରିବା: sine, cos, tan, cot, sec, cosec। ଏଇ ଛଅଟି ଫଙ୍କସନକୁ ନେଇକି ହିଁ ଆମେ ତ୍ରିକୋଣମିତି, ମାନେ ଦଶମ ଶ୍ରେଣୀରେ ଏଇ ତ୍ରିକୋଣମିତି ଏଇ ଛଅଟି ଫଙ୍କସନକୁ ନେଇକି ହିଁ କରାଯାଇଛି। ବାସ୍ ତାହିଁ କିଛି ମୂଲ୍ୟ ଆମକୁ ପକେଇକି ସୂତ୍ର ଚେଞ୍ଜ କରାଯାଇଛି। ତ ସେ ସୂତ୍ର ଆମେ ପ୍ରଥମେ ଭିଡିଓରେ ଜାଣିନେବା। ବୁଝା ପଡିଲା? ତ ଦେଖ, ସାଇନ୍ ଥିଟା, ପ୍ରଥମେ ଆମେ ତ୍ରିକୋଣମିତିର ଇଣ୍ଟ୍ରୋଡକ୍ସନ ଜାଣିନେବା। ସାଇନ୍ ଥିଟା, କସ୍ ଥିଟା ଆଦି ଛଅ ଗୋଟି ତ୍ରିକୋଣମିତିକ ଅନୁପାତକୁ ବ୍ୟାପକ ଅର୍ଥରେ ତଥା ଉଚ୍ଚତର ଗଣିତରେ ତ୍ରିକୋଣମିତିକ ଫଳନ କୁହାଯାଏ, ମାନେ ଟ୍ରିଗ୍ନୋମେଟ୍ରିକାଲ ଫଙ୍କସନ। ବୁଝା ପଡୁଛି? ତ ଏଇଟା ତୁମର ଯୋଉ କେତୋଟି function, sine theta, cos theta ମୁଁ ତୁମକୁ କହିଲା, ଏସବୁ ହଉଛି ଗୋଟେ ଗୋଟେ ତ୍ରିକୋଣମିତିର କଣ ନା ତ୍ରିକୋଣମିତିକ ଫଳନ। ବୁଝା ପଡିଲା? ତ ପୂର୍ବ ଶ୍ରେଣୀରେ ଆମେ କଣ ସବୁ ପଢିଥିଲେ ନା, ଆମେ ପଢିଥିଲେ ସାଇନ୍ ଥିଟା, ମାନେ ଯୋଉଟା କ୍ଲାସ 9ରେ ତୁମେ ମାନେ ଟିକେ ଟିକେ ହିଣ୍ଟ ତୁମକୁ ଦିଆଯାଇଥିଲା ତ୍ରିକୋଣମିତିର। ଆଉ ଟିକେ ଅଧିକ କ୍ଲାସ 10ରେ ପଢିବା, ହେଲା? ତ ଦେଖ, ପ୍ରଥମେ ଦେଖିବା ଯୋଉ ସାଇନ୍ ଥିଟା, କସ୍ ଥିଟା ସବୁ ଅଛି, ତାର ବର୍ଗ ଥାଇକି ନା ସୂତ୍ର। ବର୍ଗ ଥାଇକି ସୂତ୍ର ମାନେ କଣ ନା, ଦେଖ, ଏଇଟା ଅଛି sine square theta plus cos square theta। ଦେଖ, ଦିଟା sine square theta plus cos square theta, ତୁମର ସୂତ୍ର କଣ? ଏକ। କେତେ? ଏକ। ଏ ଦିଟାର ସ୍କୋୟାରରେ କଣ ଅଛି? ଏକ ଆସିଲା। ଏଇଟାର ଠିକ ଅପୋଜିଟ ଏଇଟା ହବ। କଣ ମାନେ ତୁମକୁ ଯଦି ସାଇନ୍ ସ୍କୋୟାର ଥିଟା, ତୁମେ ମାନେ ଜାଣିଲ sine square theta plus cos square theta equal to 1, ଜାଣିଲ ନା? କିନ୍ତୁ ଯେତେବେଳେ ସାଇନ୍ ସ୍କୋୟାର ଥିଟା ତୁମକୁ ପଚାରିବ, ତୁମେ କଣ କରିବ? ତୁମକୁ କେବଳ ପଚାରିବ ଏଇଟାର ମୂଲ୍ୟ କଣ। ମାନେ କଣ ହବ ନା, 1 ଏଇଟା ଅଛି, କସ୍ ସ୍କୋୟାର ଥିଟାଟା ସେପଟେ ପଳେଇବ, ମାନେ କଣ ହବ? 1 minus cos square theta। ବୁଝିପାରିଲ ନା? ସେମିତି କସ୍ ସ୍କୋୟାର ଥିଟା ପଚାରିଲେ same ditto, sine square theta ସେପଟେ ପଳେଇବ, 1 minus sine square theta। ତୁମେ କହିବ, "ମ୍ୟାଡାମ, ସାଇନ୍ ସ୍କୋୟାର ଥିଟା ଫାର୍ଷ୍ଟ କାହିଁକି ରହିବନି?" ଶୁଣ, ସାଇନ୍ ସ୍କୋୟାର ଥିଟା ଫାର୍ଷ୍ଟ କଣ ରହିବନି? କାରଣ ପ୍ରଥମେ ଇକ୍ୱାଲ ଟୁ ପରେ କଣ ଅଛି? ସଂଖ୍ୟାଟା 1 ଅଛି ବା। 1 ପରେ ଯାହା ବି ତୁମେ ମାନେ ଏପଟ ସାଇଡ ଯାହା ବି ନବ, ସେପଟ ସଂଖ୍ୟା ଯାହା ଅଛି ତା ପରେ ହିଁ ଲେଖିବାକୁ ପଡିବ, ହେଲା? ସେଥିପାଇଁ 1 minus sine square theta ହେଲା। ଏଇଟାରୁ ଏ ଦିଟା ତୁମକୁ ମିଳିଗଲା। ସେମିତି ଏଇଟା ଆସିଲା, ଦେଖ, ଯେମିତି sine square theta plus cos square theta, ସେମିତି ଏଇଟା sec square theta minus tan square theta, cosec ନାଇଁ, tan square theta minus tan square theta equal to 1। ତାର ଠିକ ଏଇଟା ଆସିବ ଅପୋଜିଟ କଣ ନା, sec square theta ପଚାରିଲେ ମାଇନସ tan square ସେପଟେ ଗଲେ କଣ ହେଇଯିବ? 1 plus tan square theta ହେଲା ନା? 1 ପ୍ଲସ୍ ହେଲେ ଏଇଠି ଟିକେ ତମର କଷ୍ଟ ଆସିବ। କଣ? ତୁମକୁ ମୁଁ ଏବେ ଜଷ୍ଟ କହିଲି ଯେ ଏ ଇକ୍ୱାଲ ଟୁ ପରେ ଯାହା ସଂଖ୍ୟା ଥିବ ତାପରେ ହିଁ ଜିନିଷକୁ ଲେଖୁଥିବ। କିନ୍ତୁ ଆଉ ଗୋଟେ ଜିନିଷ ବି ତୁମେ ମନେ ରଖିଥିବ ପିଲାମାନେ, ପ୍ରଥମେ ନେଗେଟିଭରୁ ଆମେ ଷ୍ଟାର୍ଟ କରିବାନି, ପଜିଟିଭରୁ ହିଁ ଷ୍ଟାର୍ଟ କରିଲେ ଭଲ। ଆମେ ଗଣିତ ଜାଣିଛେ, ପଜିଟିଭରୁ ଷ୍ଟାର୍ଟ କରିବା ନିହାତି। ମାନେ ଗୋଟେ ଇକ୍ୱେସନ ଯେତେବେଳେ ବି ଆମେ ଲେଖୁଛେ, ଯାହା ବି ନମ୍ବର ଲେଖୁଛେ, ପ୍ରଥମେ ପଜିଟିଭରୁ ଲେଖୁଛେ। ତ ଏଇଠି ଯେତେବେଳେ ତୁମେ ଏଇଠି କଣ, ଏଇଠି ସିନା ତୁମର ପ୍ଲସ୍ ଥିଲା ବେଳେ ସବୁ ଯାକ ମାଇନସ୍ ହେଇଗଲା, 1 minus cos square theta, 1 minus sine square theta। କିନ୍ତୁ ଏଇଠି କଣ ହେଲା? ମାଇନସଟା ସେପଟେ ଗଲା ତ ପ୍ଲସ୍ ହେଲା, ତ ଦିଟାକ ପଜିଟିଭରେ ମିଳିଲା, ମାନେ 1 plus tan square theta ମିଳିଲା। କିନ୍ତୁ ଏଇଠି ଯେତେବେଳେ ତୁମକୁ tan square theta ରଖୁଛ, ମାନେ ମାଇନସ୍ tan square theta ରହିବ, କିନ୍ତୁ sec square theta ଯେତେବେଳେ ପଳଉଛି, କଣ ହଉଛି? 1 minus sec square theta। ହେଲେ ପ୍ରଥମେ ତ ମାଇନସରେ ରହିଲା ନା, ତ ଏ ମାଇନସ ଯେତେବେଳେ ସେପଟେ ପଳେଇବ କଣ ହବ? Minus 1 minus sec square theta, ମାନେ ଏଇ ଟାଇପର ରହିବ। ହେଲେ ପ୍ରଥମେ ନେଗେଟିଭ ହବ କି ନାଇଁ? ତ ସେଥିପାଇଁ କଣ କରିବାକୁ ପଡିବ? ଟାନ୍ ସ୍କୋୟାର ଥିଟା ରହିଲା, ହେଲା? ଯୋଉ ଟାନ୍ ସ୍କୋୟାର ଥିଟା ରହିଲା, କଣ ଅଛି ଦେଖ, ଯେତେବେଳେ ତୁମେ ଲେଖୁଛ minus tan square theta equal to 1 minus sec square theta, ଏମିତି ଲେଖିଲ ନା? ହେଲେ କଣ ହେଲା? ଏଇଠି କଣ ହବ? ଏ ମାଇନସଟା ସେପଟେ ପଳେଇବ। ମାଇନସଟା ସେପଟେ ପଳେଇଲେ ଟାନ୍ ସ୍କୋୟାର ଥିଟା, ବୁଝା ପଡୁଛି? ତ ଏଇଟା ହବ minus 1 sec square theta, ଏମିତି ହେଲା ନା? ତ ପ୍ରଥମେ ତ ମାଇନସରେ ରହିଲା ନା, କଣ ରହିଲା? ପ୍ରଥମେ ମାଇନସରେ ରହିଲା। ତ ଏଇଠି ତୁମେ ମାନେ କଣ କରିବ? ଏଇଠି ମାଇନସ ଯେତେବେଳେ ହବ, ଏଇଠି ତୁମର ସେଥିପାଇଁ କଣ କରାହେଇଛି?
Sec square ଥିଟାଟା ପ୍ରଥମେ ରଖାଯାଇଛି, ମାଇନସ୍ ୱାନ୍ଟା ପରେ ରଖାଯାଇଛି। କାହିଁକି ନା ଏଇଟା ଯେତେବେଳେ ମାଇନସ୍ ୱାନ୍ ହଉଛି, ଏଇଟା ମାଇନସ୍ ଆସିଲେ ପିଲାମାନେ ଏଇଟା କଣ ହବ? ମାଇନସ୍ ୱାନ୍, ଏଇଟା ପ୍ଲସ୍ ସେକ୍ସ ସ୍କୋୟାର ଥିଟା। କାହିଁକିନା ମାଇନସଟା ଏପଟେ ଆସିବନି, ମଲ୍ଟିପ୍ଲାଏ ଏଇଠି ମଲ୍ଟିପ୍ଲାଏ ହେଇକି ଅଛି। ଏଇଟା ଏପଟେ ବି ଆସିଲେ କଣ ହେଇଯିବ ତୁମର? ଦେଖ, ଏଇଟା କଣ ହେଇଯିବ? ମାଇନସ୍ ୱାନ୍, ମାନେ ପ୍ଲସଟା ମାଇନସ୍ ୱାନ୍, ମାଇନସଟା plus sec square theta, minus minus plus sec square theta। ତ ଏଇଟା ପ୍ରଥମେ ପ୍ଲସ୍ ରହିବ, ମାନେ sec square theta minus one। ତ ସେଇ ହିସାବରେ tan square theta equal to ପ୍ରଥମେ ଲେଖା ହବ sec square theta minus one। ବୁଝିପାରିଲ? ସେଇଭଳି ଭାବରେ ଏଇଟା ଯେମିତି cosec square theta minus cot square, ଦେଖ, ଏଇଟା sec square theta ଥିଲା, ଏଇଟା cosec square theta minus cot square theta equal to 1। ଏଇଟା କେବଳ ଗୋଟେ ପ୍ଲସ୍ ଆଉ ବାକି ଦିଟା ମାଇନସ୍। ସେମ୍ ପ୍ରୋସେସ, ଆର ଅପୋଜିଟ ହବ cosec square theta equal to 1 plus cot square theta, ଆଉ ଗୋଟେ ହବ cot square theta equal to cosec square theta minus 1। ଏଇଟାରେ 1 ମାଇନସ୍ 1 ମାଇନସ୍ ଥିଲା, ଏଇଟା କିନ୍ତୁ ଟିକେ ଅଲଗା ହେଲା। ଏଇ ସୂତ୍ରଟା ବର୍ଗ ହିସାବରେ ଏମିତି ହବ, ମନେ ରଖିବାକୁ ପଡିବ। ତ୍ରିକୋଣମିତିରେ ଏଇ ଜିନିଷ ହିଁ ଆମର ଇମ୍ପୋର୍ଟାଣ୍ଟ, ତ ଏଇଟା ମନେ ରଖିବାକୁ ବାଧ୍ୟ। ବୁଝା ପଡିଲା? ତାପରେ ଦେଖିବା ନେକ୍ସଟ କଣ ଅଛି। ତାପରେ ଦେଖ, ବ୍ୟୁତ୍କ୍ରମ ସମ୍ପର୍କରେ କେମିତି ତୁମର ସୂତ୍ର ହେଲା। ଦେଖ କଣ, ମାନେ ସେଟା ପ୍ଲସ୍ ଥିଲା sin square theta plus cos square theta, ଏଇଠି କିନ୍ତୁ ଅଛି sin theta into cosec theta, sin theta into cosec theta equal to 1। ବୁଝା ପଡୁଛି? ଇଣ୍ଟୁ, ପ୍ଲସ୍ ନାହିଁ, ଇଣ୍ଟୁ 1। ତ ମୁଁ ତୁମକୁ ଯଦି ପଚାରିବି sin ଥିଟାଟା କେତେ ହବ ନା, ଏଠି 1 ଅଛି, cosec ଥିଟାଟା ମଲ୍ଟିପ୍ଲାଏ ଅଛି, ଏପଟେ ଡିଭାଇଡ ହେଇଯିବ 1 ବାଇ cosec theta। ସେମିତି ଯଦି ମୁଁ ପଚାରିବି cosec ଥିଟାଟା, cosec theta କେତେ ହବ, କଣ ତ ହବ? ତ 1 ବାଇ sin theta। ବୁଝିପାରିଲ? ତ ଏଇଟା ହଉଛି ସୂତ୍ର। ସେମିତି cos theta into sec theta, ଯେମିତି sin theta into cosec theta, ସେମିତି cos theta into sec theta equal to 1। ତ ପଚାରିବ cos theta equal to 1 by sec theta, କାରଣ sec theta ଟା ଏପଟେ ଡିଭାଇଡ ହେଇଯିବ। ସେମିତି sec theta ଟା ହଉଛି 1 by cos theta ହେଲା, ବୁଝିପାରିଲ? ସେମିତି tan theta into cot theta ହଉଛି 1, ବୁଝିପାରିଲ? ଇଣ୍ଟୁ 1। କ୍ଲାସ 9 ରେ ଆମେ କଣ ପଢିଥିଲେ? Tan theta equal to sin theta by cos theta, ଆଉ cot theta equal to ତାର opposite cos theta by sin theta ହେଲା। ଏତିକି ଆମେ ପଢିଥିଲେ, 9th ରେ ପଢିଥିଲେ। ତ ଏଇ ସୂତ୍ର ବି ମନେ ରହିଲା, ବର୍ଗ ଥିଲେ କେମିତି ହଉଛି ଆଉ ବ୍ୟୁତ୍କ୍ରମ ସମ୍ପର୍କରେ ଥିଲେ କେମିତି ହଉଛି, ବୁଝା ପଡିଲା? ଆଉ ଗୋଟେ ଦେଖ ପିଲାମାନେ କଣ କହିଛି, ଆଉ ଗୋଟେ ଦେଇଛି, ଯେମିତି ତୁମର 90 ଡିଗ୍ରୀ ନେଇକିନା ଦେଇଛି। 90 ଡିଗ୍ରୀ ମାନେ କଣ? ଦେଖ, ଏମିତି ଦେଇଛି sin 90 degree minus theta, cos 90 degree minus theta, tan 90 degree minus theta, cot 90 degree minus theta। ଏଇଭଳି ପ୍ରଶ୍ନ ଥିଲେ କଣ କରିବ ନା, ଦେଖ, ଟିକେ ଲକ୍ଷ୍ୟ ରଖ, sin 90 degree minus theta ଟା ହେଇଯିବ cos theta। Simple, କିଛି ନାହିଁ, ଖାଲି ଟ୍ରିକ୍ ମନେ ରଖ। Sin 90, sin ପଚାରିଛି ଆଉ 90 ଡିଗ୍ରୀ ମାଇନସ୍ ଥିଟା ହେଲା। ତମର ତିନିଟା ଅଛି, 90 degree minus theta, 180 degree minus theta, ଆଉ ଗୋଟେ 90 ଡିଗ୍ରୀ ପ୍ଲସ୍ ଥିଟା। ତ ଦେଖ, ଏଇଟା କଣ ଅଛି? Sin 90 degree minus ଥିଟାରେ cos theta ହବ, cos 90 degree minus ଥିଟାରେ sin theta ହବ, tan 90 degree minus ଥିଟାରେ cot theta, cot 90 degree minus ଥିଟାରେ tan theta। ଦେଖ, ଉଲ୍ଟା ଉଲ୍ଟା, sin ର cos, cos ର sin, tan ର cot, cot ର tan। Sec ର 90 ଡିଗ୍ରୀ ମାଇନସ୍ ଥିଟା ହେଲେ cosec theta, cosec 90 degree minus theta ହେଲେ sec theta। ଯେତେବେଳେ ତୁମକୁ ଏଇଠି କୋଉଠି ଚେଞ୍ଜ ହେବ? 90 ଡିଗ୍ରୀ ମାଇନସ୍ ଥିଟା ହେଲେ, 90 ଡିଗ୍ରୀ ମାଇନସ୍ ଥିଟା ହେଲେ sin ଟା cos, cos ଟା sin, tan ଟା cot, cot ଟା tan, sec ଟା cosec, cosec ଟା sec। କିନ୍ତୁ ଯେତେବେଳେ ତୁମର 180 ଡିଗ୍ରୀ ପଚାରି ଦଉଛି, ଏଇଠି ନେଇକି ତୁମର sin କୁ sin ରହିବ, cos କୁ cos ରହିବ, tan କୁ tan ରହିବ, କିନ୍ତୁ sin theta cosec theta ଛାଡ଼ିଦେଲେ ବାକି ସବୁ ମାଇନସ ରେ ରହିବ। ମାନେ କେମିତି ନା, sin 180 degree minus theta ହଉଛି sin theta, cos 180 minus theta ଟା ହଉଛି cos theta, କିନ୍ତୁ ତା ଆଗରେ ମାଇନସ। Tan ଟାରେ tan theta ଅଛି କିନ୍ତୁ ମାଇନସ, cot ରେ cot theta ଅଛି କିନ୍ତୁ ମାଇନସ, sec ରେ sec theta ଅଛି ମାଇନସ, କିନ୍ତୁ cosec 180 minus theta ଟା ହଉଛି cosec theta। Sin cosec କୁ ଛାଡ଼ିଦେଲେ ବାକି ସବୁ ମାଇନସ। 90 ଡିଗ୍ରୀ ମାଇନସ ଥିଟାରେ ଚେଞ୍ଜ ହବ, sin ଟା cos, cos ଟା sin, ଏମିତି ହବ। କିନ୍ତୁ 180 ଡିଗ୍ରୀ ମାଇନସ ଥିଟାରେ sin sin, cos cos ସବୁ ରହିବ, କିନ୍ତୁ sin cosec କୁ ଛାଡ଼ିଦେଲେ ବାକି ସବୁ ନେଗେଟିଭ ରହିବ। ହେଲା, ବୁଝିପାରିଲ? ଏଇଟା ହଉଛି ଟ୍ରିକ୍, ଏମିତି ଖାଲି ମନେ ରଖିବ। ତାପରେ ନେକ୍ସଟ ଦେଖିବା 90 degree plus theta। 90 degree plus ଥିଟାରେ କଣ ଜାଣିଛ? ଚେଞ୍ଜ ହବ, sin cos cos ହବ, ସେମିତି ହିଁ ନେଗେଟିଭ କେତେଟା ରହିବ, ପଜିଟିଭ କେତେଟା ରହିବ ଦେଖିବା। ଦେଖ, ଏଇଟା ଯୋଉ ତମେ ଦେଖିଲ ନା, ଏ ଦେଖ, 90 degree minus theta, 180 degree minus theta। 90 ରେ ମୁଁ ତୁମକୁ ବାରମ୍ବାର କହୁଛି ଯେ 90 ଡିଗ୍ରୀ ମାଇନସ୍ ଥିଟା ଥିଲେ ସବୁ ଚେଞ୍ଜ ହବ, କିନ୍ତୁ ସିମ୍ବଲ କିଛି ଚେଞ୍ଜ ହବନି, ସବୁ ପଜିଟିଭ ଅଛି। 180 ମାଇନସ୍ ଥିଟାରେ sin sin ହିଁ ରହିଲା, cos cos ରହିଲା, କିନ୍ତୁ sin cosec କୁ ଛାଡ଼ିଲେ ବାକି ସବୁ ନେଗେଟିଭ। କିନ୍ତୁ 90 ଡିଗ୍ରୀ ପ୍ଲସ୍ ଥିଟାରେ କଣ ହବ ଜାଣିଛ ନା?
90 ପ୍ଲସ୍ ଥିଟାରେ ସେମିତି କସ୍ ଆଉ ସେକ୍, ମାନେ ଏ ଦିଟା ସାଇନ୍ ର ଆଉ କୋସେକ୍ ର ଭ୍ୟାଲୁଟା ପ୍ଲସ୍ ରହିବ ଆଉ ବାକି ସବୁ ନେଗେଟିଭ ରହିବ। ମାନେ cos 90 degree plus ଥିଟାଟା ହଉଛି minus sin theta, tan 90 degree plus ଥିଟାଟା ହଉଛି minus cot theta, cot 90 degree plus ଥିଟାଟା ହଉଛି minus tan theta, sec 90 degree plus ଥିଟାଟା ହଉଛି ମାଇନସ୍ କୋସେକ୍ ଥିଟା ଆଉ cosec 90 degree plus ଥିଟାଟା ହଉଛି sec theta, positive ରହିଲା। ବୁଝିଲ ନା? ଏ ତିନିଟା ଫଙ୍କସନ, ମାନେ ଏଇ ତିନିଟା ଜିନିଷର ସୂତ୍ର ବହୁତ ଇଜି, ବାସ୍ ଅଲ୍ଟରନେଟିଭ କୋଉଠି ହେଇଛି ସିମ୍ବଲ ଆଉ କୋଉଠି ତମର ଭ୍ୟାଲ୍ୟୁ। ତ ତୁମେମାନେ ଏଇଟା ମନେ ରଖିବା ନିହାତି ଦରକାର। ବୁଝିପାରିଲ? ମନେ ରଖିପାରିବ ନା? ତ ଏତିକି ଥିଲା ସୂତ୍ର। ବାସ୍ ଏଇ ଭିଡ଼ିଓରେ ତୁମେ ଏତିକି ମନେ ରଖ। ଆଉ ଏବେ ତୁମ ପାଇଁ କାମ ହଉଛି ଯୋଉ ସୂତ୍ର ଯାକ ଏବେ ମୁଁ ତୁମକୁ କହିଲି ଗୋଟିଏ, ମୁଁ ତୁମମାନଙ୍କୁ ବାରମ୍ବାର କହୁଛି, ତ୍ରିକୋଣମିତି ପାଇଁ ଗୋଟିଏ କଣ କରିବ? ହ୍ୱାଇଟ୍ ନୋଟ୍, ବୁଝା ପଡ଼ିଲା? ଗୋଟେ ଏକ୍ସଟ୍ରା କରିବ, ଯୋଉଟା କି ଫର୍ମୁଲା ବାରମ୍ବାର ତାହିରେ ପ୍ରାକ୍ଟିସ କରୁଥିବ, ରିପିଟ ରିପିଟ ପ୍ରାକ୍ଟିସ କରୁଥିବ। ଏବେ ମୁଁ ତୁମକୁ ଯୋଉ ଫର୍ମୁଲା ଏ ଭିଡ଼ିଓରେ କହିଲି ବୁଝ ଆଉ ବାରମ୍ବାର ମନେ ରହିଲା ଯେ ସେଟାକୁ ପ୍ରାକ୍ଟିସ କର। ବୁଝା ପଡ଼ିଲା?